ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାରି ଚାରୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ପୁଣି ସରକାର ଗଠନ କରିବା ପରେ ଆସିଥିବା ଆଜିର ଉପନିର୍ବାଚନ ଫଳାଫଳ ବିଜେପିକୁ ହତାଶ କରିଛି। ଯେଉଁ ଚାରୋଟି ରାଜ୍ୟରେ ଉପନିର୍ବାଚନ ରହିଥିଲା, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, ବିହାର ଏବଂ ଛତିଶଗଡ଼, କୌଣସି ଗୋଟିଏ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଗୋଟିଏ ବି ଆସନ ଦଖଲ କରିବା ସମ୍ଭବପର ହେଇନି। ଅର୍ଥାତ୍ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ ସରକାର ଗଠନ ପରେ ଯେଉଁ ପ୍ରକାର ଭାବରେ ଦଳ 2024 ପାଇଁ ପ୍ରସ୍ତୁତ ହେଉଥିଲା, ଏହି ଉପନିର୍ବାଚନର ଫଳାଫଳ ସେ ପ୍ରସ୍ତୁତିକୁ ଧକ୍କା ପହଞ୍ଚେଇଛି। କାରଣ ଉତ୍ତରପ୍ରଦେଶରେ ସରକାର ଆସିବା ପରେ ଭାରତୀୟ ଜନତା ପାର୍ଟି ଏବଂ ବହୁମତ ହାସଲ କରିବା ପରେ ଦିଲ୍ଲୀ ଦଖଲ କରିବା ବିଜେପି ପାଇଁ ସବୁଠୁ ସହଜସାଧ୍ୟ, ଏହି ପ୍ରକାର ବିଜେପି ଧରି ନେଇଥିଲା। କିନ୍ତୁ ଚାରୋଟି ରାଜ୍ୟରେ ଯେଉଁ ଉପନିର୍ବାଚନ ହେଇଛି ଏବଂ ସେ ଉପନିର୍ବାଚନର ଫଳାଫଳ, ଚାରୋଟି ରାଜ୍ୟରେ ପାଞ୍ଚଟି ଆସନ ପାଇଁ, ଚାରୋଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନ ପାଇଁ ଯେଉଁ ନିର୍ବାଚନ ହେଇଛି, ୟାର ଭୋଟ ପ୍ରତିଶତ, ଭୋଟ ବ୍ୟବଧାନ ଏବଂ ଜିତିଥିବା ସମସ୍ତ ରାଜନୈତିକ ଦଳକୁ ଯଦି ଦେଖାଯାଏ, ତାହେଲେ ଇଏ କିଛି ଭିନ୍ନ ସଂକେତ ଦେଉଛି କି ନାହିଁ ଆପଣ ବିଚାର କରନ୍ତୁ। ଆରମ୍ଭ କରିବା ୱେଷ୍ଟବେଙ୍ଗଲରୁ। ୱେଷ୍ଟବେଙ୍ଗଲରେ ଗୋଟିଏ ଲୋକସଭା ଆସନ ପାଇଁ ନିର୍ବାଚନ ହେଇଥିଲା, ସେ ହେଉଛି ଆସାନସୋଲ। ଏହି ଆସନଟି ଖାଲି ହେଇଥିଲା କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଯିଏ ବିଜେପି ଛାଡ଼ିଥିଲେ ତାଙ୍କ ପାଇଁ। 2014, 2019ରେ ଦୁଇଥର ଯାକ ଏଠୁ ଭାରତୀୟ ଜନତା ପାର୍ଟି ଜିତିଥିଲା ନିର୍ବାଚନରେ, ବାବୁଲ ସୁପ୍ରିୟୋ ଜିତିଥିଲେ। କିନ୍ତୁ ଏଇ ଯେଉଁ ଉପନିର୍ବାଚନ ହେଲା ଆସାନସୋଲରେ, ଯାହା ଯେଉଁଥିରେ ନିର୍ବାଚନ ପୁଣି ଲଢ଼ିଥିଲେ ଶତ୍ରୁଘ୍ନ ସିହ୍ନା, ଶତ୍ରୁଘ୍ନ ସିହ୍ନାଙ୍କୁ ବିଜେପି ଛାଡ଼ିକି ସେ କଂଗ୍ରେସ ଆସିଥିଲେ ଏବଂ କଂଗ୍ରେସରୁ ଟିଏମ୍ସିରେ ସେ ଯୋଗ ଦେଇଥିଲେ। ମମତା ବାନାର୍ଜୀ ତାଙ୍କୁ ଲଢ଼େଇଥିଲେ ସେଠି ଏବଂ ଭାରତୀୟ ଜନତା ପାର୍ଟି ଦୁଇଥର ଜିତିଥିବା ଆସନରେ ଯଦି ଭୋଟ ପ୍ରତିଶତ ଆପଣ ଦେଖିବେ, ମାର୍ଜିନ୍ 3 ଲକ୍ଷରୁ ଅଧିକ ଭୋଟରେ ଏଠି ଶତ୍ରୁଘ୍ନ ସିହ୍ନା ଜିତି ଗୋଟେ ରେକର୍ଡ ସଂଖ୍ୟକ ବିଜୟ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ଶତ୍ରୁଘ୍ନ ସିହ୍ନାଙ୍କୁ ଏଠି ମିଳିଛି। ରେକର୍ଡ ସଂଖ୍ୟକ ଭୋଟ ପାଇଛନ୍ତି, ରେକର୍ଡ ସଂଖ୍ୟକ ଭୋଟ ପାଇଛି ଟିଏମ୍ସି ବା ତୃଣମୂଳ କଂଗ୍ରେସ। ଏବଂ ପ୍ରତିଶତ ବି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ 56%ରୁ ଅଧିକ ଭୋଟ ଏଠି ତୃଣମୂଳ କଂଗ୍ରେସ ପାଇଥିବା ବେଳେ ବିଜେପି ପାଇଛି 30%ରୁ ଅଧିକ, ସିପିଏମ୍ 7%ରୁ ଅଧିକ ଏବଂ କଂଗ୍ରେସ 1%ରୁ ଅଧିକ। ଆସାନସୋଲ ଲୋକସଭାର ଫଳାଫଳକୁ ଆପଣ ବିଶ୍ଳେଷଣ କରନ୍ତୁ ଯେ ଯେଉଁ ଆସନଟି ବିଜେପିର ଥିଲା ସେଇ ଆସନରେ ତୃଣମୂଳ କଂଗ୍ରେସ ଲଢ଼ିଲା, ସେଇ ଆସନରେ ତୃଣମୂଳ କଂଗ୍ରେସର ବିପୁଳ ବିଜୟ ହେଲା, 3 ଲକ୍ଷରୁ ଅଧିକ ବ୍ୟବଧାନରେ ଜିତିଲା। ଭୋଟ ପ୍ରତିଶତ ଭାରତୀୟ ଜନତା ପାର୍ଟି ଠାରୁ ଅଲମୋଷ୍ଟ ପାଖାପାଖି ଡବଲ। ଏଥିରୁ କେଉଁ ପ୍ରକାର ସନ୍ଦେଶ ବହନ କରୁଛି ଆସାନସୋଲ ଲୋକସଭା ନିର୍ବାଚନର ଫଳାଫଳ, ଆପଣ ଚିନ୍ତା କରନ୍ତୁ। ସେଇଭଳି ୱେଷ୍ଟବେଙ୍ଗଲର ବାଲିଗଞ୍ଜ ବିଧାନସଭା ଆସନ, ଯେଉଁଠୁ ନିଜେ ଲଢ଼ୁଥିଲେ ବାବୁଲ ସୁପ୍ରିୟୋ, ବାବୁଲ ସୁପ୍ରିୟୋ ମଧ୍ୟ ଏଠି ବିଜୟ ଲାଭ କଲେ। ଏବଂ ଆଉ ଗୋଟିଏ ବଡ଼ ଆଶ୍ଚର୍ଯ୍ୟଜନକ ଫଳାଫଳ ଏଠି ଦେଖିବାକୁ ମିଳିଲା ଯେ ଭାରତୀୟ ଜନତା ପାର୍ଟି ଏଠି 2 ନମ୍ବର ଆସନରେ ରହିଲା ନାହିଁ। ଭାରତୀୟ ଜନତା ପାର୍ଟି ଏଠି ତୃତୀୟ ସ୍ଥାନକୁ ଚାଲିଗଲା, 2 ନମ୍ବରକୁ ଆସିଗଲା ସିପିଆଇଏମ୍। ଏବଂ ଏଭଳି ଗୋଟିଏ ରୋଚକ ଫଳାଫଳ ହୁଏତ ଆଶା କରିନଥିଲା ବିଜେପି, ଯେ ବିଜେପି ଭାବିଥିଲା ପ୍ରମୁଖ ବିରୋଧୀ ଦଳ ୱେଷ୍ଟବେଙ୍ଗଲ ମାନେ ଇଏ ଅନ୍ତତଃ ପକ୍ଷେ ଦୁଇଟି ଯାକ ନିର୍ବାଚନରେ ମର୍ଯ୍ୟାଦା ମାନେ ଜନକ ପରାଜୟ ହେଇପାରେ, କିନ୍ତୁ ଏ ପ୍ରକାର ପରାଜୟ କେବେ ବି କେହି ଚିନ୍ତା କରିନଥିଲେ। ଏବଂ ଭୋଟ ପ୍ରତିଶତ ହେଉଛି ବାଲିଗଞ୍ଜରେ ଯଦି ଆପଣ ଦେଖିବେ, ତୃଣମୂଳ କଂଗ୍ରେସକୁ 49%ରୁ ଅଧିକ ଭୋଟ ମିଳିଛି, ବିଜେପିକୁ 12%ରୁ ଅଧିକ, ସିପିଆଇଏମ୍କୁ 30%ରୁ ଅଧିକ ଏବଂ କଂଗ୍ରେସକୁ 5%ରୁ ଅଧିକ। ଅର୍ଥାତ୍ ଏଠି ଭାରତୀୟ ଜନତା ପାର୍ଟି 2 ନମ୍ବର ଆସନ ବି ବଜାଇ ପାରିଲା ନାହିଁ ବିଧାନସଭା ନିର୍ବାଚନ ଯେଉଁ ଉପନିର୍ବାଚନ ହେଇଛି ତାର ଏ ଫଳାଫଳ। ସେହିଭଳି ଭାବରେ ମହାରାଷ୍ଟ୍ରରେ ଗୋଟିଏ ଆସନ ପାଇଁ, କୋଲ୍ହାପୁର ନର୍ଥ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଏଠି ମଧ୍ୟ କଂଗ୍ରେସ ବାଜିମାତ କରିଛି। ମହାବିକାଶ ଅଗାଡ଼ିର ମିଳିତ ପ୍ରାର୍ଥୀ ହିସାବରେ କଂଗ୍ରେସର ପ୍ରାର୍ଥୀ ଯିଏ ଏଠୁ ନିର୍ବାଚନ ଲଢ଼ୁଥିଲେ, ସେ 54.34% ଭୋଟ ପାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି 43.56% ଭୋଟ ପାଇଛି। ଅର୍ଥାତ୍ ମହାରାଷ୍ଟ୍ରରେ ଯେଉଁ ପରିସ୍ଥିତି ଆପଣ ଦେଖିଛନ୍ତି, ଇଡି, ସିବିଆଇ, କେନ୍ଦ୍ରୀୟ ଏଜେନ୍ସିକୁ ନେଇକି ଯେଉଁ ପ୍ରକାର ଭାବରେ ମହାରାଷ୍ଟ୍ରର ରାଜନୀତି ସରଗରମ ହେଇକି ଅଛି, ଏକାଧିକ ନେତା ଏନ୍ସିପିର ବର୍ତ୍ତମାନ ଇଡି ଏବଂ ସିବିଆଇ ପଞ୍ଝାରେ, ସେଭଳି ଏକ ସିଚୁଏସନ୍ ଥାଇକି ଗୋଟେ ଉପନିର୍ବାଚନ ହେଉଛି ଏବଂ ସେଠି ଭାରତୀୟ ଜନତା ପାର୍ଟିକୁ ପରାସ୍ତ ହେବାକୁ ପଡ଼ୁଛି। ତେଣୁ ଏ ମହାରାଷ୍ଟ୍ରରୁ ଏ କ'ଣ ସଂକେତ ଆସୁଛି ଆପଣ ବିଚାର କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ପାଇଁ। ସେଇଭଳି ଛତିଶଗଡ଼ର ଗୋଟିଏ ଆସନ ଖଇରାଗଡ଼ ଯେଉଁ ଆସନଟି ବିଧାନସଭା ଆସନଟି ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ସେଠି କଂଗ୍ରେସକୁ ମିଳିଛି 52%ରୁ ଅଧିକ ଭୋଟ, ଭାରତୀୟ ଜନତା ପାର୍ଟିକୁ 40%ରୁ ଅଧିକ ଭୋଟ ମିଳିଛି। ଏଠି ମଧ୍ୟ କଂଗ୍ରେସ ବିଜୟ ଲାଭ କରିଛି। ଅର୍ଥାତ୍ ଦୁଇଟି ଯାକ ରାଜ୍ୟରେ ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ କଂଗ୍ରେସର ବିଜୟ ହୋଇଛି, ଭାରତୀୟ ଜନତା ପାର୍ଟିର ପରାଜୟ ହୋଇଛି। ଏବଂ ବିହାର ଯେଉଁଠି ଭାରତୀୟ ଜନତା ପାର୍ଟି ମେଣ୍ଟରେ ଶାସନ କ୍ଷମତାରେ ରହିଛି ଜେଡିୟୁ ସହିତ, ସେଠି ମଧ୍ୟ ଗୋଟିଏ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା ବୋଚୁଆଁ ବୋଲି ଗୋଟିଏ ବିଧାନସଭା କ୍ଷେତ୍ର ପାଇଁ, ଏବଂ ସେଠି ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ସେଠି ବି ବାଜିମାତ କରିଛି। ଭାରତୀୟ ଜନତା ପାର୍ଟିକୁ 26%ରୁ ଅଧିକ ଭୋଟ ମିଳିଥିବା ବେଳେ ଆରଜେଡିକୁ 48%ରୁ ଅଧିକ ଭୋଟ ମିଳିଛି। ପାଖାପାଖି 50% ଭୋଟ ଏଠି ଆରଜେଡି ପାଇଛି ଏବଂ ଅନ୍ୟମାନଙ୍କୁ 21%ରୁ ଅଧିକ। ତଥା ଶାସନ କ୍ଷମତାରେ ଥିବା ବିଜେପିକୁ 26%, ଅନ୍ୟମାନଙ୍କୁ 21% ଏବଂ ଆରଜେଡିକୁ 48%ରୁ ଅଧିକ, ପାଖାପାଖି 49% ଭୋଟ ପାଇଛି ଏଠି ଆରଜେଡି। ତେଣୁ ଚାରି ଚାରୋଟି ରାଜ୍ୟ ଜିତିବା ପରେ ଏଇ ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଗୋଟିଏ ଗୋଟିଏ ଆସନ ପାଇଁ ଅନୁଷ୍ଠିତ ହୋଇଥିଲା ଚାରୋଟି ଯାକ ରାଜ୍ୟରେ, ୱେଷ୍ଟବେଙ୍ଗଲରେ, ମହାରାଷ୍ଟ୍ରରେ, ବିହାରରେ, ଛତିଶଗଡ଼ରେ, କେଉଁଠି ବି ବିଜେପି ଜିତିଲା ନାହିଁ ଏବଂ ମର୍ଯ୍ୟାଦାଜନକ ଭାବେ ଯେଉଁ ପରାଜୟଟି ବରଣ କରିବା କଥା ତା ବି ଦେଖିବାକୁ ମିଳିଲା ନାହିଁ। ବିହାରରେ ଆରଜେଡି ପୋଛିନେଲା, ୱେଷ୍ଟବେଙ୍ଗଲରେ ଟିଏମସି ପୋଛିନେଲା, ମହାରାଷ୍ଟ୍ରରେ କଂଗ୍ରେସ ପୋଛିନେଲା, ଛତିଶଗଡ଼ରେ ମଧ୍ୟ କଂଗ୍ରେସ ପୋଛିନେଲା। ଅତଏବ ଆପଣମାନେ କେଉଁ ନିଷ୍କର୍ଷରେ ପହଞ୍ଚିବେ ଚିନ୍ତା କରନ୍ତୁ ଯେ 24 ପାଇଁ ଯେଉଁ ପ୍ରସ୍ତୁତି ଭାରତୀୟ ଜନତା ପାର୍ଟି କରୁଛି ସାଧାରଣ ନିର୍ବାଚନ ପାଇଁ, ଯେଉଁ ବଳ ଯୋଗେଇଥିଲା ଚାରି ଚାରୋଟି ରାଜ୍ୟରେ ନିର୍ବାଚନର ବିପୁଳ ବିଜୟ, ସରକାର ଗଠନ କଲା ଏବଂ ହାଲି ହାଲି ଅର୍ଥାତ୍ ଏଇ ନିର୍ବାଚନ ସରିବା ପରେ ଉପନିର୍ବାଚନ ହେଇଛି ଏବଂ ଉପନିର୍ବାଚନର ଫଳାଫଳ କେଉଁ ସନ୍ଦେଶ ଦେଉଛି, କେଉଁ ଦିଶା ନିର୍ଣ୍ଣୟ କରିବାକୁ ଯାଉଛି ଆପଣମାନେ ଚିନ୍ତା କରନ୍ତୁ। ୱେଷ୍ଟବେଙ୍ଗଲର ଫଳାଫଳ, ବିଶେଷ କରିକି ଆସାନସୋଲର ଭିକ୍ଟ୍ରି ମାର୍ଜିନ୍ ଏତେ ବ୍ୟାପକ ବା ଏତେ ବୃହତ ମାର୍ଜିନ୍, ପ୍ରତିଶତ ପାଖାପାଖି ଅଧାରୁ ଅଧିକ ଭାବରେ ପ୍ରତି ଭୋଟ ପ୍ରତିଶତ ସେଠି ଯଦି ଦେଖିବେ ବିଜେପି ଠାରୁ ଟିଏମସିକୁ ମିଳିବା, ଏବଂ ବିହାରରେ ଦେଖନ୍ତୁ, ମହାରାଷ୍ଟ୍ରରେ ଦେଖନ୍ତୁ, ଛତିଶଗଡ଼ରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ। ଅନ୍ତତଃ ପକ୍ଷେ 2024 ପାଇଁ ଆସୁଥିବା ସାଧାରଣ ନିର୍ବାଚନ ବା ଆଗକୁ ଥିବା ଗୁଜୁରାଟ ଏବଂ ହିମାଚଳ ପ୍ରଦେଶର ନିର୍ବାଚନକୁ କିଭଳି ପ୍ରଭାବିତ କରିବ ତାହା ତ କୁହାଯାଇପାରିବ ନାହିଁ, କିନ୍ତୁ ଅନ୍ତତଃ ପକ୍ଷେ ରାଜନୈତିକ ବିଶ୍ଳେଷକମାନେ ଯାହା କହୁଛନ୍ତି ଯେ ଚାରି ଚାରୋଟି ରାଜ୍ୟରେ ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହେଲା ସେଥିରେ ବିଜେପି ଯେଉଁଭଳି ଭାବରେ ପରାଜୟ ବରଣ କଲା, ଆଗାମୀ ସମୟରେ ହୁଏତ ଯେଉଁମାନେ ଏଠି ବିଜୟ ଲାଭ କରିଛନ୍ତି, କଂଗ୍ରେସ ହେଉ ବା କଂଗ୍ରେସକୁ ଛାଡ଼ିଦେଲା ପରେ ଟିଏମସି ହେଉ, ଆରଜେଡି ହେଉ, ଏଇ ଯେଉଁ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ପତିଆରା ଜାହିର କରିବା ସହିତ ଗୋଟେ ବଡ଼ ସଂକେତ ଦେଉଛନ୍ତି। ଯଦି ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଯେଉଁଠି କ୍ଷମତାରେ ଅଛନ୍ତି ବା କ୍ଷମତା ନିକଟବର୍ତ୍ତୀ ହେବାର ଶକ୍ତି ବା ସ୍ଥିତି ସେମାନଙ୍କର ଅଛି, ସେମାନେ ଯଦି ସେଇ ବଳକୁ ପାଥେୟ କରିକି 24 ନିର୍ବାଚନ ଲଢ଼ନ୍ତି, ତାହେଲେ ହୁଏତ ଭାରତୀୟ ଜନତା ପାର୍ଟି ପାଇଁ ପୁରା ଦେଶକୁ ଦଖଲ କରିବା ବା ପୁଣି ଥରେ ସରକାର ଗଠନ କରିବା ଏତେ ସହଜ ସାଧ୍ୟ ନ ହେଇପାରେ। ଏଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।